ରାତିସାରା ବିଧାନସଭା ପରିସରର ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକଙ୍କ ଧାରଣା। କାଲି ରାଜ୍ୟପାଳଙ୍କୁ ଭେଟିବା କାର୍ଯ୍ୟକ୍ରମ। ତିନି ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା ପ୍ରତିବାଦରେ ଧାରଣା ଦେଇଛନ୍ତି ବିଧାୟକ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ ରୋକିବାକୁ ଝାରସୁଗୁଡ଼ାର 10ଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ। କରୋନାର ସାନି ସଂକ୍ରମଣକୁ ଦେଖି ଆଗୁଆ ସଜାଗ ଶ୍ରୀମନ୍ଦିର ପ୍ରଶାସନ। ଆଜିଠୁ ସବୁ ରବିବାର ଭକ୍ତଙ୍କ ଲାଗି ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ସପ୍ତାହରେ ଦୁଇଥର ରାତିରେ ମଧ୍ୟ ହେବ ସାନିଟାଇଜ। ମହାରାଷ୍ଟ୍ରରେ ଭୟଙ୍କର କରୋନା ସ୍ଥିତି। କେବଳ ମୁମ୍ବାଇରେ ଆକ୍ରାନ୍ତଙ୍କ ସଂଖ୍ୟା 9000 ଟପିଲା। ସଂକ୍ରମଣ ଏଡ଼ାଇବାକୁ ପୁନେରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ଘୋଷଣା କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ବିଧାନସଭା ନିର୍ବାଚନ। ଆସାମ, ତାମିଲନାଡୁ, କେରଳ, ପୁଡୁଚେରୀରେ ନିର୍ବାଚନ ଲାଗି ଆଜି ସରୁଛି ପ୍ରଚାର। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ଭୋଟ ଲାଗି ପ୍ରଚାରର ଶେଷ ଦିନ। ଏବଂ ତାତି ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। କେଉଁଠି 400 ପରିବାରକୁ ଦୁଇଟି ନଳକୂପ ତ ଆଉ କେଉଁଠି ଝରଣା ପାଣି ପିଇ କାଟୁଛନ୍ତି ଜୀବନ। ଭଦ୍ରକ ଓ ଗଜପତିରୁ ଦେଖିବା ରିପୋର୍ଟ।